ନମସ୍କାର। ରିସେଣ୍ଟଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡୋନେସିଆ ଭିଜିଟ୍ରେ ଯାଇଛନ୍ତି। ଆଉ ଇଣ୍ଡୋନେସିଆ ଭିଜିଟ୍ରେ ଯିବା ସମୟରେ ଭାରତର ଇଣ୍ଡୋନେସିଆ ସମ୍ପର୍କ ବିଜୁ ପଟ୍ଟନାୟକଙ୍କ ଯୋଗୁଁ ଆହୁରି ସୁଦୃଢ଼ ହୋଇଥିଲା ବୋଲି ସେ ଜଣେଇଲେ। ବିଜୁ ପଟ୍ଟନାୟକ କିଏ? ବିଜୟାନନ୍ଦ ପଟ୍ଟନାୟକ, ବିଜୁ ବାବୁ ବୋଲି ତାଙ୍କୁ କୁହାଯାଏ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ। ଜାଣିଛନ୍ତି, ବିଜୁ ପଟ୍ଟନାୟକ ଇଣ୍ଡୋନେସିଆର ସେଇ ରାଷ୍ଟ୍ରପତିଙ୍କୁ ତାଙ୍କୁ ତାଙ୍କ ଘରୁ ଉଠେଇ ଆଣିଥିଲେ। ମୁଁ କହୁଛି ଇଣ୍ଡୋନେସିଆର ଏଇ ସ୍ୱାଧୀନତା ସଂଗ୍ରାମର ସମୟ। ଡିଟେଲରେ ଆଲୋଚନା ହେବ ଆଜିର ଏଇ ଭିଡ଼ିଓ ମାଧ୍ୟମରେ, କ'ଣ ଥିଲା ଇଣ୍ଡୋନେସିଆନ ଏଇ ଫ୍ରିଡମ୍ ଷ୍ଟ୍ରଗଲ, ବିଜୁ ପଟ୍ଟନାୟକ କ'ଣ କରିଥିଲେ, ଏସବୁ ସମ୍ପର୍କରେ ଡିଟେଲରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଜଣେଇବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ କୌଣସି ବି ଭିଡ଼ିଓକୁ ମିସ୍ କରିବେ ନାହିଁ। ଦେଖନ୍ତୁ, ଯେଉଁ କଥା ମୁଁ କହୁଥିଲି କି ବିଜୟାନନ୍ଦ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଜଣେ ଗ୍ରେଟ୍ ପାଇଲଟ ଥିଲେ। ଏ ଘଟଣା ହେଉଛି 1945 ଦଶକର, ଯେତେବେଳେ କି ସେକେଣ୍ଡ ୱାର୍ଲଡ ୱାର ବା ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହୋଇଛି ଆଉ ଉଭୟ ଦେଶ ସ୍ୱାଧୀନତା ହାସଲ କରିଛନ୍ତି। ଯେତେବେଳେ କି ଇଣ୍ଡୋନେସିଆ 1945ରେ ହାସଲ କଲା ଆଉ ଇଣ୍ଡିଆ 1947ରେ ହାସଲ କଲା। ଆଉ ଏଇ ସମୟରେ ଭାରତର ସମ୍ପର୍କ ଇଣ୍ଡୋନେସିଆ ସହିତ ବହୁତ ଭଲ ରହିଥିଲା, ଯେତେବେଳେ କି ସୁକର୍ଣ୍ଣ ଥିଲେ ଇଣ୍ଡୋନେସିଆର ଆଉ ଜବାହରଲାଲ ନେହେରୁ ଥିଲେ ଭାରତର। ଘଟଣା କ'ଣ ହେଇଥିଲା? ବିଜୁ ପଟ୍ଟନାୟକ ଡଚ୍ର ବା ନେଦରଲ୍ୟାଣ୍ଡର ଡଚିସ୍ ପିପଲଙ୍କର ଯେଉଁ ବ୍ଲକେଡ୍ ଥିଲା, ସେ ବ୍ଲକେଡ୍କୁ ଖାତିର ନ କରି ଇଣ୍ଡୋନେସିଆର ରାଷ୍ଟ୍ରନେତାଙ୍କୁ ଉଠେଇ ଆଣିଥିଲେ, ଯେତେବେଳେ ଜବାହରଲାଲ ନେହେରୁ ବିଜୟାନନ୍ଦ ବା ବିଜୁ ପଟ୍ଟନାୟକଙ୍କୁ ପଠେଇଥିଲେ। ସେକେଣ୍ଡ ୱାର୍ଲଡ ୱାର ଟାଇମ୍ କେବେ ଶେଷ ହେଉଛି ନା 1945ରେ ଶେଷ ହେଉଛି। ସେକେଣ୍ଡ ୱାର୍ଲଡ ୱାର ଯାହାକି 1939ରେ ଆରମ୍ଭ ହେଉଛି, 1945 ଯଦି ଆପଣମାନେ ଦେଖିବେ ଶେଷ ହେଲା। ଏଇଟା ଜାପାନ ଯେତେବେଳେ ସରେଣ୍ଡର କରିନେଉଛି 1945 15th ଅଗଷ୍ଟରେ। ତ ଯେତେବେଳେ ସେକେଣ୍ଡ ୱାର୍ଲଡ ୱାର ଚାଲିଥିଲା, ଡଚ୍ ବା ନେଦରଲ୍ୟାଣ୍ଡର ଲୋକମାନେ ପୁଣି ଥରେ ଇଣ୍ଡୋନେସିଆକୁ ରିକଲୋନାଇଜ୍ କରିବା ପାଇଁ ଟ୍ରାଏ କଲେ। ଆକ୍ଚୁଆଲି ଏଇ ଯେଉଁ ଡଚ୍ ପିପୁଲ ମାନେ, ଏମାନେ ଇଣ୍ଡୋନେସିଆକୁ ଗୋଟେ ସମୟରେ ନିଜ କଣ୍ଟ୍ରୋଲରେ ରଖିଥିଲେ। କିନ୍ତୁ ଜାପାନ ଯାହାକି ଖୁବ୍ ପ୍ରଭାବଶାଳୀ ଥିଲା ଡଚ୍ ମାନଙ୍କ ଠାରୁ, 1942ରେ ଇଣ୍ଡୋନେସିଆକୁ ନିଜ କଣ୍ଟ୍ରୋଲକୁ ନେଇ ଆସିଲା। ଆଉ ଯେତେବେଳେ ଜାପାନ ସରେଣ୍ଡର କରିଦେଲା ସେକେଣ୍ଡ ୱାର୍ଲଡ ୱାର ଟାଇମ୍ରେ, ଯୁଦ୍ଧ ବନ୍ଦ ହେଇଗଲା। ଆଉ ଏଇ ସମୟ ବେଳକୁ ଡଚ୍ ମାନେ ବି ଦୂରରେ ଅଛନ୍ତି, ଡଚ୍ ମାନେ ବି ଆସିନାହାନ୍ତି। ତ ପ୍ରେସିଡେଣ୍ଟ ଯିଏ ଥିଲେ ସୁକର୍ଣ୍ଣ, ସେ ଇଣ୍ଡୋନେସିଆକୁ ଏକ ସ୍ୱାଧୀନ ରାଷ୍ଟ୍ର ବୋଲି ଘୋଷଣା କରିଦେଲେ, ଯେତେବେଳେ ଜାପାନିଜ ମାନେ ସରେଣ୍ଡର କରିଦେଲେ ବ୍ରିଟିଶରଙ୍କ ପାଖରେ। ଡଚ୍ଙ୍କ ପଛ କଥା ମନେ ପଡ଼ିଗଲା। ସେମାନେ ଜାଣିଥିଲେ କି ଗୋଟେ ସମୟରେ ଥିଲା ଇଣ୍ଡୋନେସିଆ ଆମର ମେନ୍ ହବ୍, ବିଶେଷ କରି ଟ୍ରେଡ୍ କାରବାର ପାଇଁ, ଆଉ ଆମେ ଆଉ ଥରେ ଆକୁ ରିକଲୋନାଇଜ କରିବୁ। So Dutch launch massive military offensive after Indonesia ଯେତେବେଳେ ଡିକ୍ଲେୟାର କରୁଛି ନିଜକୁ ସ୍ୱାଧୀନ ରାଷ୍ଟ୍ର ଭାବେ August 17, 1945, just 2 day after Japanese surrender to end the Second World War. 15ରେ Japan surrender କଲା, 17 ତାରିଖରେ ଏକ ମାସିଭ ମିଲିଟାରୀ ଅଫେନ୍ସିଭ ଆଟାକ୍ ହେଲା। ଆଉ ଏଇ ସମୟ ବେଳକୁ ଯଦି ଆପଣ ଦେଖିବେ, ଇଣ୍ଡୋନେସିଆର ଯିଏ ପ୍ରାଇମ ମିନିଷ୍ଟର ଥିଲେ ତାଙ୍କ ନାଁ ଥିଲା ସୁଲତାନ ସାଜେ, ଆର ଭାଇସ୍ ପ୍ରେସିଡେଣ୍ଟ ଯିଏ ଥିଲେ ସେ ଥିଲେ ମହମ୍ମଦ ହାତା। ଆଉ ଏଇ ଦୁଇ ଜଣଙ୍କୁ ଜାକାର୍ତ୍ତା, ଯାହାକି ଇଣ୍ଡୋନେସିଆର କ୍ୟାପିଟାଲ, ସେଠି ହାଉସ୍ ଆରେଷ୍ଟ କରିକି ରଖାଯାଇଥିଲା। କାହା ଜରିଆରେ ନା ଡଚ୍ ପିପୁଲଙ୍କ ଜରିଆରେ। ଜୁଲାଇ 1947 କଥା କହୁଛି, ଯେତେବେଳେ କି ଜବାହରଲାଲ ନେହେରୁ ଭାରତର ପ୍ରଧାନମନ୍ତ୍ରୀ ଥିଲେ, ବଟ୍ ଆମ ଦେଶରେ ଅନ୍ତରୀଣ ସରକାର ଥିଲା, ଆମ ଦେଶରେ ଇଲେକ୍ସନ ହୋଇନଥିଲା। ଆମ ଦେଶରେ ଇଲେକ୍ସନ 1951 52ରେ ହେଇଥିଲା। ତା ପୂର୍ବରୁ ଯେଉଁ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ଥିଲା, ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟକୁ ଯିଏ ଲିଡ୍ କରୁଥିଲେ ସେ ଥିଲେ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଏହି ସମୟରେ 31 ବର୍ଷୀୟ ବିଜୁ ପଟ୍ଟନାୟକଙ୍କୁ ଗୋଟେ ଦାୟିତ୍ୱ ଦେଲେ କି ତୁମେ ଯାଅ ଆଉ।
ଆଉ ଯେଉଁ ଦୁଇ ଜଣ ଲିଡର ଡଚ୍ ପିପଲ ଯାହାଙ୍କୁ ହାଉସ୍ ଆରେଷ୍ଟ, ଗୃହବନ୍ଦୀ କରିକି ରଖିଛନ୍ତି, ତାଙ୍କୁ ନେଇକି ଆସ। ବିଜୁ ପଟ୍ଟନାୟକଙ୍କ ୱାଇଫ୍, ଯିଏକି ତାଙ୍କ କୋ ପାଇଲଟ ଥିଲେ, ଜ୍ଞାନ ପଟ୍ଟନାୟକ, ତାଙ୍କ ସହ ଡଗଲାସ C-47 military ଯେଉଁ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଅଛି, ଯାହାକୁ ଆମେ ଡକୋଟା ବା ଡାକୋଟା ବୋଲି କହୁଛୁ, ତାକୁ ଇଣ୍ଡିଆରୁ ଧରି ଇଣ୍ଡୋନେସିଆନ ଏୟାର ସ୍ପେସ୍, ଇଣ୍ଡୋନେସିଆର ଆକାଶ ମାର୍ଗରେ ପହଞ୍ଚିଲେ। ଆଉ ଏହି ସମୟରେ ଡଚ୍ ଇସ୍ୟୁ କଲେ ଆଉ ଧମକ ଦେଲେ କି ତମ ବିମାନକୁ ଆମେ ଆକାଶରେ ଉଡ଼େଇ ଦବୁ। ଆଉ ଏଇ ସମୟରେ ଯିଏ ବିଜୟାନନ୍ଦ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଥିଲେ, ସେ କାଉଣ୍ଟର ୱାର୍ଣ୍ଣିଂ ଦେଲେ, ଯଦି ଏମିତି ହେଲା ତେବେ ଭାରତର ଆକାଶ ମାର୍ଗରେ ଯେତେ ବି ଡଚ୍ ପ୍ଲେନ୍ ଉଡ଼ିବ, ସବୁ ପ୍ଲେନ୍କୁ ଆମେ ନଷ୍ଟ କରିଦେବୁ। କ'ଣ କହିଲେ ନା, counter warning that any hostile action would result in Dutch plane being targeted over Indian skies in retaliation. Dutch people ବା ଡଚ୍ ଲୋକ ଡରିଗଲେ। ଭାବନ୍ତୁ, ଡଚ୍ଙ୍କ କଣ୍ଟ୍ରୋଲରେ ବର୍ତ୍ତମାନ ଇଣ୍ଡୋନେସିଆ ଅଛି, Prime Minister, Vice President house arrest ହେଇକି ଅଛନ୍ତି ଆଉ ତାଙ୍କୁ ଧରି ଆଣିବାକୁ ଯାଇଛନ୍ତି କିଏ? ବିଜୟାନନ୍ଦ ପଟ୍ଟନାୟକ, ବିଜୁ ପଟ୍ଟନାୟକ। ଆଉ ସେ ପହଞ୍ଚିଲେ ମେକ୍ ସିଫ୍ଟ ଗୋଟେ ଇମ୍ପ୍ରୁଭ ଏୟାର ଷ୍ଟ୍ରିପ୍ ନିୟର ଜାକାର୍ତ୍ତା। ଆଉ ସେଠି ସେ ଇଣ୍ଡୋନେସିଆର ପ୍ରାଇମ ମିନିଷ୍ଟର ଆଣ୍ଡ ଯିଏ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ତାଙ୍କୁ ଉଠେଇ ଆଣିଲେ ସିଙ୍ଗାପୁର ଦେଇକି। ଏ ଘଟଣା ଥିଲା, ଯଦି ମୁଁ ଆପଣଙ୍କୁ ଜଣେଇବି, ଜୁଲାଇ 24, 1947। ତାପରେ ଯେଉଁ ଘଟଣାଟି ହେଲା, ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀ ଆଉ ଉପରାଷ୍ଟ୍ରପତିଙ୍କୁ ସେ ନେଇ ଆସିଲେ, ବିଜୟାନନ୍ଦ ପଟ୍ଟନାୟକଙ୍କୁ ଖୁବ୍ ପ୍ରଶଂସା କରାଗଲା। ଯେତେବେଳେ ସବୁକିଛି ଷ୍ଟେବଲ କଣ୍ଡିସନ ଇଣ୍ଡୋନେସିଆରେ ଆସିଗଲା ନା, ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା, ସନ୍ ଅଫ୍ the soil. ଇଏ ହେଉଛନ୍ତି ସେଇ ବିଜୁ ପଟ୍ଟନାୟକ, ଯିଏକି ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଇଣ୍ଡୋନେସିଆର ହାଇଏଷ୍ଟ ଅନର ପାଇଥିଲେ। କେବଳ ସେତିକି ନୁହେଁ, ଯାହାଙ୍କ ଫଟୋ ଦେଖୁଛନ୍ତି, ୟାଙ୍କ ନାଁ ହେଉଛି ମେଘବତୀ ସୁକର୍ଣ୍ଣ ପୁତ୍ରୀ, ଫର୍ମର ଇଣ୍ଡୋନେସିଆନ ପ୍ରେସିଡେଣ୍ଟ। ଆଉ ଫର୍ମର ଇଣ୍ଡୋନେସିଆନ ପ୍ରେସିଡେଣ୍ଟ ସୁକର୍ଣ୍ଣଙ୍କ ଇଏ ଝିଅ, ଯିଏକି ସୁକର୍ଣ୍ଣ ଥିଲେ ଫାଷ୍ଟ ପ୍ରେସିଡେଣ୍ଟ ଇଣ୍ଡୋନେସିଆର। କେବଳ ସେତିକି ନୁହେଁ, 2001ରୁ 2004 ପର୍ଯ୍ୟନ୍ତ ଇଏ ପ୍ରଥମ ଆଉ ଏକମାତ୍ର ମହିଳା ରାଷ୍ଟ୍ରପତି ମଧ୍ୟ ରହିଥିଲେ। କୋଉଠି? ଇଣ୍ଡୋନେସିଆରେ। ଆଙ୍କ ନାଁ ଯୋଉ ମେଘବତୀ, କିଏ ଦେଇଥିଲେ ଜାଣିଛନ୍ତି? ବିଜୟାନନ୍ଦ ପଟ୍ଟନାୟକ, ବିଜୁ ପଟ୍ଟନାୟକ। Fifth president of Indonesia was given her name by legendary Indian politician and former Odisha Chief Minister Biju Patnaik. ଇଏ ରାଷ୍ଟ୍ରପତି ଥିବା ସମୟରେ, ତା ପରବର୍ତ୍ତୀ ଅବସ୍ଥାରେ ବିଜୁ ପଟ୍ଟନାୟକଙ୍କ ଫ୍ୟାମିଲିଙ୍କୁ ଦେଖା କରିଛନ୍ତି, ବିଜୁ ପଟ୍ଟନାୟକଙ୍କ ୱାଇଫ୍ ଜ୍ଞାନ ପଟ୍ଟନାୟକଙ୍କୁ ମଧ୍ୟ ମିଟ୍ କରିଛନ୍ତି। ଏଠି ଆପଣମାନେ ଯେଉଁ ଫଟୋଟି ଦେଖୁଛନ୍ତି, ଯେଉଁ ଆମେ ଡାକୋଟା ବିମାନ କହୁଛୁ, ଆପଣ ଯଦି ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଦେଖିବେ, ତା ବାହାରେ ତାର ଗୋଟେ ବହୁତ ବଡ଼ ବିମାନ ମଧ୍ୟ ଶୋ କେସ୍ କରାଯାଉଅଛି। 2023ରେ ଯେତେବେଳେ 5 ମାର୍ଚ୍ଚରେ ଓଡ଼ିଶାରେ ପଞ୍ଚାୟତି ରାଜ ଦିବସ ପାଳନ କରାଯାଉଥିଲା, ଇଏ ହେଉଛି ସେଇ ସମୟରେ ଏକ ଫଟୋ। ତା ସହିତ ଇଣ୍ଡୋନେସିଆର ଯେଉଁ ଏମ୍ବାସି ଡେଲିରେ ରହିଛି, ଏକ ସ୍ପେଶାଲ ରୁମ୍ ଆପଣ କହିପାରିବେ ବିଜୁ ପଟ୍ଟନାୟକଙ୍କ ନାଁରେ ଡେଡିକେଟ୍ କରାଯାଇଛି। ବିଜୁ ପଟ୍ଟନାୟକଙ୍କର ବହୁତ ସାରା ଛବି, ତାଙ୍କର ଆଚିଭମେଣ୍ଟ ଏଠି ଜଣାଇ ଦିଆଯାଇଛି। ବିଜୁ ପଟ୍ଟନାୟକ ଓଡ଼ିଶାର ଥରେ ନୁହେଁ, ଦୁଇଥର ମୁଖ୍ୟମନ୍ତ୍ରୀ ଥିଲେ। ଏ ଭିଡ଼ିଓ ଥିଲା ବିଜୁ ପଟ୍ଟନାୟକ କେମିତି ଉଠେଇ ଆଣିଥିଲେ ଇଣ୍ଡୋନେସିଆର ରାଷ୍ଟ୍ରପତିଙ୍କୁ ସେ ସମ୍ପର୍କରେ। ଭିଡ଼ିଓ ପସନ୍ଦ ଆସିଥିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ନିଶ୍ଚିତ ଜଣାଇ ପାରିବେ। ଧନ୍ୟବାଦ।